ଅଲେଖ ଧାମ ସୁନା ଶଗଡ଼ ମଠରେ ମାଘ ଚତୁର୍ଦ୍ଦଶୀରେ ଝାଡ଼ ଦୀପ ପ୍ରଜ୍ୱଳିତ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହାତ ଗ୍ରାମର ଅଲେଖ ମହିମା ଧାମ ସୁନା ଶଗଡ଼ ମଠରେ ଆଜି ମାଘ ମାସର ଚତୁର୍ଦ୍ଦଶୀରେ ଝାଡ଼ ଦୀପ ପ୍ରଜ୍ୱଳିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବଡ଼ ଧୁମଧାମରେ ମାଘ ଚତୁର୍ଦ୍ଦଶୀରେ ଝାଡ଼ ଦୀପ ଜାଳି ଅଲେଖ ମହିମା ଧର୍ମାଲମ୍ବୀ ଓ ଭକ୍ତମାନେ ମାଘ ଚତୁର୍ଦ୍ଦଶୀ ପାଳନ କରିଛନ୍ତି। ନୂଆହତା ଗ୍ରାମର ଏହି ସୁନା ଶଗଡ଼ ମଠ ବହୁ ପୁରାତନ କାଳରୁ ସ୍ଥାପନ ହୋଇଛି ବୋଲି ଅଲେଖ ମହିମା ଧର୍ମର ଭକ୍ତମାନେ ଦାବି କରିଛନ୍ତି ଏବଂ ଏଠାରେ ସୁନା ଶଗଡ଼ ଚକର ଚିହ୍ନ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ସୁନା ଶଗଡ଼ ମଠ ବୋଲି ନାମିତ ରହିଛି। ଆଜି ମାଘ ମାସର ଚତୁର୍ଦ୍ଦଶୀ ତିଥିରେ ଆଜି ସକାଳେ ମହିମା ସମାଜର କୌପିନଧାରୀ ଅଲେଖ ମହିମା ଧର୍ମାବଲମ୍ବୀ ବାବାଙ୍କ ଦ୍ୱାରା ପ୍ରାତଃ ସମୟରେ ବ୍ରହ୍ମଧ୍ୱନି ସ୍ଥାପନ ଓ ଅମୁହୁଣିଆ ଭୋଗ ହୋଇଥିଲା। ସନ୍ଧ୍ୟାରେ ଅଖଣ୍ଡ ଝାଡ଼ ଦୀପ ପ୍ରଜ୍ୱଳନ ହୋଇଥିଲା। ଅଖଣ୍ଡ ଦୀପ ଜଳିବା ସହିତ ଅଖଣ୍ଡ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ଆଜି ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ମାଘ ପୂର୍ଣ୍ଣିମାରେ ଶେଷ ହେବ। ଏହି ମହିମା ଟୁଙ୍ଗିର ମୁଖ୍ୟ ବାବା ବୈଷ୍ଣବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ସେବକ ମିଟୁ ନାୟକ ବହୁ ବର୍ଷ ଧରି ଏଠାରେ ନିରନ୍ତର ଭାବେ ମନ୍ଦିର ସେବା କାର୍ଯ୍ୟ କରିଆସୁଛନ୍ତି। ମନ୍ଦିର ପରିଚାଳନା କମିଟିର ସଭାପତି ଦିଲ୍ଲୀପ କୁମାର ରାଉତ ଓ ସମ୍ପାଦକ ଅନୁରୋଧ ନାୟକ ଏବଂ ଅନ୍ୟ କର୍ମକର୍ତ୍ତା ସହିତ ମିଶି ଭକ୍ତମାନେ ରହି ଏହି 2 ଦିନ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ବଅଁରପାଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ କହିବେ କାର୍ଯ୍ୟକ୍ରମ ସମ୍ପର୍କରେ, କେତେ ଦିନ ଚାଲିବ ଏବଂ ୟାର ଇତିହାସ କ'ଣ?
ୟାର ଇତିହାସ ଇଏ ତ ବହୁ ପୁରାତନ ଯୁଗରୁ ଏ ସୁନାଶଗଡ଼ ନାଁ ଅଛି। ତାପରେ ଏଠିକାର ଯିଏ ବାବା ଥିଲେ ରବୀନ୍ଦ୍ର ବାବା, ସିଏ ଏଠି ଆସିକିରି ଅଲେଖ ମହିମାକୁ ପ୍ରତିଷ୍ଠା କରିକିରି ଅଲେଖ ମହିମା ମନ୍ଦିର ଧୁନି ଆଜିକି 35 ବର୍ଷ ହେଲା ଏ ମହିମା ମେଳା ଚାଲି ଆସିଛି। ବାବାଙ୍କ ଦେହାନ୍ତ ପରେ ବାବା ନିଜେ ଆଗରୁ କରୁଥିଲେ। ବାବାଙ୍କ ଦେହାନ୍ତ ପରେ ଆମେ ଏଇ ଆଖପାଖ ଗାଁକୁ ନେଇ ଗୋଟେ କମିଟି କରି କମିଟି ଜରିଆରେ ଆକୁ ପରିଚାଳନା କରୁଛୁ। ଆଉ ବିଭିନ୍ନ ଏରିଆରୁ ବିଭିନ୍ନ ଲୋକ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ କିଛି କିଛି ସାହାଯ୍ୟ କରୁଛନ୍ତି। ଆଜି ଚତୁର୍ଦ୍ଦଶୀ, ଆସନ୍ତାକାଲି ପୂର୍ଣ୍ଣିମା, 2 ଦିନ ଏ କାର୍ଯ୍ୟକ୍ରମ ଝାଡ଼ବତୀ ଲାଗିବ ବା ମଙ୍ଗଳ କାମନା କରାହେବ, ଦେଶର ଭକ୍ତମାନଙ୍କର ମଙ୍ଗଳ କାମନା କରାହେବ। ଏ 2 ଦିନ ଧରି ଏ ଝାଡ଼ବତୀ ଲାଗିବ।
ଆଚ୍ଛା, ୟାର ଇତିହାସ କ'ଣ ସୁନାଶଗଡ଼ ମଠର?
ସୁନାଶଗଡ଼ ମଠର ଇତିହାସ କହିଲେ ବହୁ ପୁରାତନ। ଇଏ ସୁନାଶଗଡ଼ ଆମେ ଜାଣିନୁ, ଆମର ଜନ୍ମକର୍ମ ନାହିଁ। ଇଏ ସୁନାଶଗଡ଼ କ'ଣ ପାଇଁ ନାଁ ହେଲା? ଏଠି ଆଗରୁ ବହୁ ପୁରାତନ ଯୁଗରେ ବାବାଜୀ ମାନେ ଆସିକି ରହୁଥିଲେ। ଏଠି ବାବାଜୀ ମାନଙ୍କର ଦେହତ୍ୟାଗ କରିଥିଲେ, ତାଙ୍କର ମୁଣ୍ଡ ବି ଅଛି ଏଠି, ଏ ପଥର ଉପରେ ଖୋଦିତ ହେଇକି ଅଛି। ଆଉ ସୁନାଶଗଡ଼ ଯେହେତୁ ଏ ସୁନାର ଶଗଡ଼ ଗାର ପଡ଼ିଛି, ଏ ବି ଅଛି। ତେଣୁ ସେଇ ସୁନାଶଗଡ଼ ନାଁ ଅନୁସାରେ ଏ ବିଗତ ଯିଏ ଆମର ଦେହତ୍ୟାଗ କରିଛନ୍ତି ରବୀନ୍ଦ୍ର ବାବା, ସିଏ ଆସିକିରି ଏଇଟା ମହିମା ଧର୍ମକୁ ପ୍ରତିଷ୍ଠା କଲେ।
ମୋ ନାଁ ମିଟୁ ନାୟକ ହେଲା। ସୁନାଶଗଡ଼ ମଠରେ ରହିବାର 23 ବର୍ଷ।
କ'ଣ କହିବେ କାର୍ଯ୍ୟକ୍ରମ ସମ୍ପର୍କରେ?
କାର୍ଯ୍ୟକ୍ରମ ଆଜି ସକାଳେ ଅମଣିଆ ଗୋଟେ ଠାକୁରଙ୍କ ପାଖରେ ହେଉଛି। ତାପରେ ସନ୍ଧ୍ୟାବେଳକୁ ଝାଡ଼ ଲାଗିଲା, ସକାଳେ ଧୁନି ଆମ ସ୍ଥାପନା କରାଗଲା। ସନ୍ଧ୍ୟାବେଳେ ଆମ ନାମ ସଂକୀର୍ତ୍ତନ ହେବାର ଅଛି ହେଲା। ବହୁତ ଦୂର ଦୂରାନ୍ତରୁ ସଂକୀର୍ତ୍ତନ ମଣ୍ଡଳୀ ଆସିବେ, ଅଲେଖ ମହିମାଙ୍କର ଭଜନ ସଂକୀର୍ତ୍ତନ ହେବ। ବହୁତ ଦୂର ଦୂରାନ୍ତରୁ ବି ସାଧୁ ସନ୍ଥ ଜଗତ ଭଗତ ନରନାରୀ ବି ଅଛନ୍ତି ବହୁଳ ପରିମାଣରେ, ଆପଣ ଦେଖିପାରୁଥିବେ ବି ହେଲା। ରାତି ପ୍ରୋଗ୍ରାମ ସବୁ ଚାଲିଛି, ଦୋକାନ ବଜାର ବସିଛି ହେଲା।
କେତେ ଦିନ ଧରି ଚାଲିବ କାର୍ଯ୍ୟକ୍ରମ?
2 ଦିନ ଚାଲିବ ଆଉ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣିମା, ଆଉ ଆଜି ଆଉ କାଲି।
ଆଚ୍ଛା, କ'ଣ ଇତିହାସ ଏହାର ଅଛି ସୁନାଶଗଡ଼?
ଇତିହାସ ମହିମା ସୁନା ଶଗଡ଼ରେ ଏଇଟା କହନ୍ତି ଯେ ଏଇଟା ବାବାଜୀ ମୁଣ୍ଡ ଥିଲା। ତାପରେ ସୁନା ଶଗଡ଼ ଚକ ଚିହ୍ନ ଅଛି ଏଇଟା ଆମର ଆଗରେ ଗୋଟେ ବଡ଼ ପଥର ଅଛି, ସେଠି ଶଗଡ଼ ଚକ ଚିହ୍ନ ଅଛି। ସମସ୍ତେ ଏଇଟା ମାନନ୍ତି, ପୂର୍ବପୁରୁଷ ସମସ୍ତେ ମାନି ଆସିଛନ୍ତି। ଆମ ପାଖାପାଖି ଆଞ୍ଚଳିକ ଲୋକ ମାନେ ବୃଦ୍ଧ ବୃଦ୍ଧ ଲୋକ ସୁନା ଶଗଡ଼ ବୋଲି ସମସ୍ତେ ଏଇଟା ନାଁ ରହିଛି, ଏଇଟା ସମସ୍ତେ ମାନୁଛନ୍ତି। ଆଉ
ଅଲେଖ ମହାବ୍ରହ୍ମ ମହିମା ଅଲେଖ ପରମପିତା ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ରଖ ମହାମହିମା ଛପନା ଗୋଟିକୁ ମଙ୍ଗଳ ରଖ ମହାବ୍ରହ୍ମ ଗ୍ରାମ ରାଜ୍ୟ ମଙ୍ଗଳ ରଖ ଦେଶ ବିଶ୍ୱ ମଙ୍ଗଳ ରଖ ଧାମ ଧର୍ମ ଟେକ ରଖ ମହାପ୍ରଭୁ ପ୍ରାଣୀମାନଙ୍କ ହୃଦୟରେ ସତ୍ୟ ଶାନ୍ତି ଜାଗୃତ ହଉ ଗୁରୁ ମହିମା। ଆମର ଏଇଟା ହେଉଛି ବାପା ସତ୍ୟ ଧର୍ମ।
କ'ଣ କହିବେ, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ପରିଚୟ ଆମର ଏଇଟା ହେଉଛି ମହିମା ଧର୍ମ, ଅଲେଖ ଧର୍ମ। ଅଲେଖ ଧର୍ମ ଭିତରେ ଆଉ ନୂଆ କିଛି କହିବାର ନାହିଁ, ସମସ୍ତେ ଜାଣିଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ।
ମୋ ନାଁ ବାବା ବୈଷ୍ଣବ ଚରଣ ଦାସ।
ଆଚ୍ଛା, କେତେ ବର୍ଷ ଧରି ଏଇଠି ଆପଣ ରହି ଆସିଛନ୍ତି?
ମୁଁ ଏଠି ଏବେ ଆସିଛି, ବେଶୀ ଦିନ ନାହିଁ, 5-7 ବର୍ଷ 8 ବର୍ଷ। ଏଠି ଆଗରୁ ଅନ୍ୟ ବାବାମାନେ ଥିଲେ, ସେ ଦାୟିତ୍ୱରେ ରହୁଥିଲେ। ଏ ସତ୍ୟ ଧର୍ମ ବୋଲି ଆମର ଏଇଟା ସମସ୍ତେ ଆମେ ଗ୍ରହଣ କରିଛୁ, ବୁଝିପାରିଲେ କି ନାହିଁ? ଏ ଆମ ଧର୍ମର ନିୟମ ହେଉଛି ସତ୍ୟ କହିବା, ବୁଝିଲେ କି ନାହିଁ? ଅସତ୍ୟକୁ ତ୍ୟାଗ କରିବା, ସତ୍ୟକୁ ଗ୍ରହଣ କରିବା, ଅସତ୍ୟକୁ ତ୍ୟାଗ କରିବା। ଆମ ଧର୍ମର ମୂଳ ମନ୍ତ୍ର ହେଲା ଏଇଟା। ସତ୍ୟ ଛାଡ଼ିକି ଆମେ ଅସତ୍ୟ କେବେ କହିବାକୁ ଚାହୁଁନି କି କହୁନାହିଁ କି ଅସତ୍ ବାଟରେ ଯାଉନି।
ସତ୍ ବାଟରେ ସବୁବେଳେ, ସତ୍ ବାଟରେ ଆମକୁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଆମକୁ ସତ୍ ବାଟରେ ସବୁବେଳେ ନିଅ, ସବୁବେଳେ ଆପଣଙ୍କ ଚିନ୍ତା କରିବାକୁ ସମୟ ଦିଅ। ବୁଝିପାରିଲେ କି? ଆପଣଙ୍କ ସେବା ପୂଜା ପାଇଁ ସବୁବେଳେ ଆମେ ପ୍ରସ୍ତୁତ ରହୁ, ଏତିକି ଆମକୁ ପ୍ରାର୍ଥନା କରୁଛୁ। ବୁଝିପାରିଲେ କି? ଏଇଟା ଆମେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁ। ଆମର କିଛି ଦରକାର ନୁହେଁ, କେବଳ ଆପଣଙ୍କର ସେବା ପୂଜା ହିଁ ଆମର ବଡ଼ କର୍ତ୍ତବ୍ୟ। ଏ ସଂସାର ଭିତରେ ଆମେ ଯେତେ ଯାହା କରୁ ସବୁ ଆପଣଙ୍କ ଉଦ୍ଦେଶ୍ୟରେ କରୁ। ତେଣୁ ଆମକୁ ସେଇ ପଥରେ ନିଅ ଯେଉଁ ପଥରେ ଆପଣ ପ୍ରାପ୍ତ ହେବେ। ବୁଝିପାରିଲେନି? ଆମକୁ ସତ୍ୟ ଧର୍ମରେ ସବୁବେଳେ, ସତ୍ୟ ମାର୍ଗରେ ସବୁବେଳେ ସତ୍ ଚିନ୍ତା କରିବା, ସଦ୍ଜ୍ଞାନ ସଦ୍ବୁଦ୍ଧି ଆମକୁ ସେଇ ପଟରେ ଦିଆଯାଉ। ଆପଣଙ୍କ ସେବା ପୂଜା ସବୁବେଳେ କରୁଥାଉ ଆମେ, ଏତିକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା ସବୁଦିନ ସକାଳେ ସନ୍ଧ୍ୟାରେ ଦୁଇଥର କରୁ। ଉଦୟ ଅସ୍ତ ସକାଳେ ସନ୍ଧ୍ୟାରେ ଆମର ଦଣ୍ଡ ପ୍ରଣାମ ଯେଉଁଟା ଅଛି, ବୁଝିଲେନି? ଦଣ୍ଡ ପ୍ରଣାମ କଲେ ସାଷ୍ଟାଙ୍ଗ ଶୋଇକିରି ପେଟ ମାଡ଼ିକିରି ସନ୍ଧ୍ୟାରେ ସକାଳେ, ସକାଳେ 7 ଥର, ସନ୍ଧ୍ୟାରେ 5 ଥର ଯେଉଁ ଦଣ୍ଡ ମାରିଲା ଭଳିଆ ଆମର ଗୋଟେ ଅଛି, ଦଣ୍ଡ ପ୍ରଣାମ ଗୋଟେ ଅଛି।
ଆଚ୍ଛା, କ'ଣ କହିବେ, କାର୍ଯ୍ୟକ୍ରମ କେତେ ଦିନ ଚାଲିବ? ଆଜି କ'ଣ କ'ଣ ରହିଛି କାର୍ଯ୍ୟକ୍ରମ?
ଆଜି ଏଇଟା ସକାଳେ ଆମର ବାଳଭୋଜି ଗୋଟେ ଅଛି, ବାଲ୍ୟଲୀଳା ଗୋଟେ, ଛୁଆମାନେ ଭୋଗ ଖାଇବେ ସବୁ ବିଭିନ୍ନ ପ୍ରକାର। ସପ୍ତାମୃତ କହିଲେ ବିଭିନ୍ନ ପ୍ରକାର ଫଳମୂଳଠୁ ଆରମ୍ଭ କରି ମିଠାଠୁ ଆରମ୍ଭ କରି ଯେତେ ଛେନା ଗୁଡ଼, ହଁ, ସପ୍ତାମୃତରେ ଗୋଟେ ଭୋଗଟେ ତିଆରି କରାଯିବ, ଚୂଡ଼ା ଦେଇକିରି ଠାକୁରଙ୍କୁ ସମର୍ପଣ କରିକି ଛୁଆମାନଙ୍କୁ ଦିଆଯିବ। ଛୁଆମାନେ ସେଇଟା।